ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପୂଜା ଗିରି ଗୋବର୍ଦ୍ଧନ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ବି ସମ୍ବଲପୁର ଜିଲ୍ଲାରେ ସିକ୍ରାପାଲି ଓ ସାହାସପୁରରେ ଧୁମଧାମରେ ଆୟୋଜିତ ହେଉଛି। ଏହି ପୂଜାରେ ଖାଲି ସମ୍ବଲପୁର ନୁହେଁ, ଜିଲ୍ଲା ବାହାରୁ ବି ହଜାର ହଜାର ଭକ୍ତ ବୁଲିବାକୁ ଆସିଥାନ୍ତି। ଭକ୍ତ ଓ ଦର୍ଶକମାନେ ପ୍ରଭୁଙ୍କ ଦର୍ଶନ କରିବା ସହ ଭଜନ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାର ଲାଭ ଉଠାଇଥାନ୍ତି। ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ବି କରାଯାଇଛି।
ବେଲେ ସବୁଦିନ ଭାବୁଥିଲୁ ଆମେ କର୍ତ୍ତା ଗୋଟେ ହେଇପାରମୁ ବୋଲି। ବେଲେ ଏଇ ବର୍ଷ ଆମକୁ ସୁଯୋଗ ଦେଲେ, ବେଲେ ଆମେ ହେଇପାରିଲୁ କର୍ତ୍ତା ଯେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ମହାପ୍ରଭୁଙ୍କର ଦୟାରୁ ଆମେ ଭଲସେ ରହିଯାଉ ସମସ୍ତେ, ଦୁନିଆ ସମସ୍ତେ ଭଲରେ ଯାଉନ୍ ଥାଉନ୍ ସମସ୍ତେ। ଆଉ ମହାପ୍ରଭୁ ଏତିକି ଦୟା କରୁନ୍ ଯେ ଆଉ ତ କେବେ ବି ଆମକୁ ମିଳିଲେ ବି ଆମେ କର୍ତ୍ତା ହେଇପାରମୁ, ହେତିକି ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ହଁ, ସାଙ୍ଗ ସରସା ବି ଇଏ ଯାତ୍ରା ଥି ଭେଟବାକେ ହେସି।
ଦେଖୁନ୍, ଆମର ଏ ଅଞ୍ଚଳରେ କୁକୁଡ଼ାପାଜି, ସିକଡ଼ାପାଜି ଗାଁ, ଧମା ସାହସପୁର, ଏଟା ଭବାନୀପାଜି, ତିନି ଜାଗାରେ ଧୁମଧାମରେ ଗୋବର୍ଦ୍ଧନ ପୂଜା, ଅନ୍ନକୂଟ ପ୍ରତ୍ୟେକ ବର୍ଷ ଏମାନେ ପାଳନ କରୁଛନ୍। ଗାଁରୁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉପରେ ଲୋକ ସମାଗମ ହେବାର ଆମର ବ୍ୟବସ୍ଥା କରାଯାଇଛି। ହଜାର ହଜାର ବର୍ଷ ପୁରୁଣା ପରମ୍ପରା, ପୁରୁଣା ଇତିହାସ। ଗୋଟେ ଖାଲି ଯେ ମନୋରଞ୍ଜନର ମାଧ୍ୟମ ନୁହେଁ, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆରାଧନା କରବାର ଇ ସମୟରେ ଅନ୍ନକୂଟ କରିକିରି ଲୋକଙ୍କୁ ଅନ୍ନ ବିଷୟରେ ତାର ଯେନ୍ ଭ୍ୟାଲ୍ୟୁ ତାକୁ ଜଣାବାର ଇ ପ୍ରୟାସଟା ଏମାନେ ଜାରି ରଖିଛନ୍। ମୁଇଁ ଏହି ଅବସରରେ ସମସ୍ତଙ୍କୁ ଅଞ୍ଚଳରେ ଅଭିନନ୍ଦନ ଓ ଶୁଭେଚ୍ଛା ଦଉଛି।
ଖାଲି ସେତିକି ନୁହେଁ, ଏହି ପୂଜା କିଭଳି ସଫଳ ହୋଇପାରିବ ସେଥିପାଇଁ ସବୁ ଗ୍ରାମବାସୀ ସହଯୋଗ ବି କରିଥାନ୍ତି। ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ସାହସପୁର ଗିରି ଗୋବର୍ଦ୍ଧନ ପୂଜା ବି ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ସ୍ଥାପନ, ପରେ ହୋମଯଜ୍ଞ, ଭାଗବତ ପଠନ ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। 1929 ମସିହା ପାଖରୁ ଗିରି ଗୋବର୍ଦ୍ଧନ ପୂଜାଟି ଆୟୋଜନ ହୋଇ ଆସୁଥିବା ବେଳେ ଏହି ଅଞ୍ଚଳ ପାଇଁ ଏକ ଐତିହାସିକ ପରମ୍ପରା ପାଲଟି ଯାଇଛି। ସବୁଥର ଭଳି ଚଳିତ ବର୍ଷ ବି ସାହସପୁର ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଖାଲି ସେତିକି ନୁହେଁ, ବହୁ ରାଜନୈତିକ ଦଳର ନେତା ଓ ମନ୍ତ୍ରୀମାନେ ବି ଏହି ଗୋବର୍ଦ୍ଧନ ପୂଜାରେ ଯୋଗ ଦେଇଛନ୍ତି।
ଏଇଟା 96 ବର୍ଷ ହେଲା ପ୍ରାରମ୍ଭ। ଆମର ପହିଲା ତ ସକାଳେ କଲର ଯେଟା ହେଇଛି, ତାପରେ ମନ୍ଦିର ପୁରେ ହୋମ ହେଇଛି, ପୁରାଣ ପାଠ ହେଇଛି। ସନ୍ଧ୍ୟା 6 ବଜେ, 5 ବଜେ ପ୍ରସାଦ ସେବନ ହେଇଛି। ତାପରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ହେଇଛି, ଅପେରା ହେଇଛି, ପୁସ୍ତକ ନୀଳା ହେଇଛି, ଛଞ୍ଚାର ହେଇଛି, ଏସବୁ।
ଗିରି ଗୋବର୍ଦ୍ଧନ ପୂଜା ଦୀର୍ଘ ବର୍ଷ ହେଲା ଏ ପୂଜା ସେମାନେ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବହୁତ ଧୁମଧାମରେ ପାଳନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟ ଲୀଳାର କିଛି ଗୁଡ଼ିଏ ବିଷୟ ଅଛି, ସେ ବିଷୟକୁ ଆଜି ମନେ ରଖିଛନ୍ତି ଏବଂ ଯେଉଁ ସଂସ୍କୃତି ଭିତରେ, ପରମ୍ପରା ଭିତରେ ପ୍ରକୃତିକୁ ଆଜି ଆମେ ପୂଜା କରୁଛୁ, ସେ ପାହାଡ଼, ଜଙ୍ଗଲ, ଗଛ, ପଥର, ପ୍ରତ୍ୟେକ ଯେଉଁ ଦ୍ରବ୍ୟ ଉପରେ ଭାରତ ବର୍ଷର ପରିବେଶ ସନ୍ତୁଳିତ ହୋଇଥାଏ ଏବଂ ତାଙ୍କ ମାଧ୍ୟମରେ ସେମାନେ ଯେଉଁ ଉପକୃତ ହେଇଥାନ୍ତି, ସେଇ ଉପକୃତ ହେଉଥିବା ଦୃଷ୍ଟିରୁ ଆଜି ସେମାନେ ଏ ଗିରି ଗୋବର୍ଦ୍ଧନ ପୂଜା ନାଁରେ ଭଗବାନଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ପ୍ରକୃତିକୁ ବି ସେମାନେ ଆଦର କରିବା ପାଇଁ ଏକ ସୁଯୋଗ ସମାଜ ପାଖରେ ସୃଷ୍ଟି କରୁଛନ୍ତି।
ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ଏହି ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜାରେ ସମଗ୍ର ମାନବ ଜାତିଙ୍କ କଲ୍ୟାଣ ସହ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.